ସିଏମ୍ କିଷାନ ଟଙ୍କା। ଆଜି ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା। ରାଜ୍ୟର ପ୍ରାୟ 51 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏହାଦ୍ୱାରା ଉପକୃତ ହେବେ। ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅର୍ଥ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ଆଜି ଚାଷୀଙ୍କୁ ନୂଆଖାଇ ଭେଟି ଦେବେ ରାଜ୍ୟ ସରକାର ଏବଂ ସେହି କ୍ରମରେ ସିଏମ୍ କିଷାନ ଟଙ୍କାର ଆଜି ଗୋଟିଏ କିସ୍ତି ପ୍ରଦାନ କରାଯିବ ଚାଷୀମାନଙ୍କୁ। ଆଜି ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିବ। ରାଜ୍ୟର ପ୍ରାୟ 51 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏହାଦ୍ୱାରା ଉପକୃତ ହେବେ। ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ଅର୍ଥ ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ। ଯେଉଁପରି ଭାବରେ ସିଏମ୍ କିଷାନ ଯୋଜନାର କିସ୍ତି ଅର୍ଥ ଆଜି ପ୍ରଦାନ କରାଯିବ, ଚାଷୀଙ୍କ ଆକାଉଣ୍ଟକୁ 2000 ଟଙ୍କା ଆସିବ ଏବଂ ଯାହାଦ୍ୱାରା ଚାଷୀ ଆର୍ଥିକ ଭାବରେ ଆଉ ଟିକେ ସ୍ୱଚ୍ଛଳ ହୋଇପାରିବେ କିମ୍ବା ଚାଷ କାର୍ଯ୍ୟରେ ସେମାନଙ୍କର ବିନିଯୋଗ କରିପାରିବେ। 51 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏହାଦ୍ୱାରା ଉପକୃତ ହେବେ ଏବଂ ଗୋଟେ ସ୍ୱତନ୍ତ୍ର କାର୍ଯ୍ୟକ୍ରମରେ ମୁଖ୍ୟମନ୍ତ୍ରୀ ଏହି ଅର୍ଥ ପ୍ରଦାନ କରିବେ ଚାଷୀମାନଙ୍କୁ। ଚାଷୀଙ୍କୁ ମିଳିବ ସିଏମ୍ କିଷାନ ଟଙ୍କା। ଏହି କ୍ରମରେ 2000 ଟଙ୍କା ଦିଆଯିବ, ଚାଷୀଙ୍କ ଆକାଉଣ୍ଟକୁ ଆସିବ 2000 ଟଙ୍କା ଏବଂ ଚାଷୀମାନେ ଆର୍ଥିକ ଦୃଷ୍ଟିରୁ ଟିକେ ସ୍ୱାବଲମ୍ବୀ ହୋଇପାରିବେ, କାହିଁକିନା ବର୍ତ୍ତମାନ ଚାଷ କିଛି ଅଞ୍ଚଳରେ ବନ୍ୟା ପାଣି ଘେରରେ ଅଛି ଏବଂ ଚାଷୀମାନେ କ୍ଷତିଗ୍ରସ୍ତ ହୋଇଛନ୍ତି। ତ ଏବଂ ଅନ୍ୟପକ୍ଷରେ 51 ଲକ୍ଷ କ୍ଷୁଦ୍ର ଏବଂ ନାମମାତ୍ର ଚାଷୀ ଏହାଦ୍ୱାରା ଉପକୃତ ହେବେ ବୋଲି କୁହାଯାଇଛି।